ବିଜୁଳିର ଦେଖା ନାହିଁ, ହେଲେ ମୋଟା ଅଙ୍କର ଆସୁଛି ବିଲ୍। ଅଭିଯୋଗ ହୋଇଥିଲେ ବି ସମସ୍ୟା ଶୁଣିବାକୁ ଯେମିତି କେହି ନାହାନ୍ତି। ସୁନ୍ଦରଗଡ଼ ବଣେଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକର ସିରିଗୁଡ଼ା ପଞ୍ଚାୟତରେ ଏହି ସମସ୍ୟା ଦେଖିବାକୁ ମିଳିଛି। ଲୋକଙ୍କ ଅଭିଯୋଗ ମିଳିବା ପରେ ଦିନକ ପାଇଁ ଆସିଥିଲା ବିଜୁଳି, ତାପରେ ଆଉ ବିଜୁଳିର ଦେଖା ନାହିଁ। 2019ରେ ପ୍ରଶାସନ ଏହି ପଞ୍ଚାୟତରେ ବିଦ୍ୟୁତ ସେବା ଯୋଗାଇ ଦେଇଥିଲେ। ପଞ୍ଚାୟତର ଦୁଇଟି ଗାଁର 96 ପରିବାର ଉପକୃତ ହୋଇଥିଲେ। ବିଜୁଳି ଆସିଥିଲା, ଲୋକମାନେ ବହୁତ ଖୁସି ବି ହୋଇଥିଲେ। ମାତ୍ର ଦିନକ ପରେ ବିଜୁଳି ବନ୍ଦ ହୋଇଥିବା ବେଳେ 10 ବର୍ଷରେ ବିଲ୍ ଆସିଛି 4000 ଟଙ୍କା।
2014ରୁ ଯେଉଁ ଖୁଣ୍ଟ ଗଡ଼ା ହେଇଛି ଆଉ ତାର ଟଣା ହେଇଛି, କିନ୍ତୁ ଦିନେ ଖାଲି ଜଳିଥିଲା। ଆଉ ଆମେ କେତେ ଥର ଗଣଧାରଣା କରିଥିଲୁ, ଏଇଠି ଅଫିସକୁ ମଧ୍ୟ ଆସିଥିଲୁ, କିନ୍ତୁ କେହି ଶୁଣୁନାହାନ୍ତି ଆଉ କିଛି କାମ କରି ବି ନାହାନ୍ତି। ସେଥିପାଇଁ ଆମେ ଆମ ଗାଁବାସୀ ଅନ୍ଧାରରେ ରହୁଛୁ। ଆମ ଗାଁକୁ ଆଲୋକ ଆସୁ, ସେଥିପାଇଁ ଆମେ ଚାହୁଁଛୁ। ଯଦି ନ ଆସେ, ତାହେଲେ ଆମେ ଏଇ ନିର୍ବାଚନକୁ ଆମେ ବର୍ଜନ କରିବୁ।
ପ୍ରତି ପରିବାରରେ ଏହି ବିଲ୍ 4000 ଆସିଛି, ଯାହାକୁ ବିରୋଧ କରିଛନ୍ତି ଗାଁର ଲୋକମାନେ। ଗାଁର ଶତାଧିକ ଲୋକ ଏକାଠି ହୋଇ ଟାଟା ପାୱାର କାର୍ଯ୍ୟାଳୟକୁ ଆସି ପ୍ରତିବାଦ କରିଛନ୍ତି। ତା ସହିତ ଚଳିତ ମାସ ସୁଦ୍ଧା ବିଜୁଳି ଗାଁକୁ ନଦେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଲୋକଙ୍କ ବିରୋଧ ସାଙ୍ଗକୁ ଟାଟା ପାୱାରର କୌଣସି କର୍ମକର୍ତ୍ତା ସମସ୍ୟା ନେଇ କିଛି ପ୍ରତିକ୍ରିୟା ଦେଇନାହାନ୍ତି।
2014ରୁ ବିଜୁଳି ବତି ଯାଇଛି, ତାର ଟଣା ଯାଇଛି, କିନ୍ତୁ ସେତିକି ମଧ୍ୟରେ ମାତ୍ର ଦିନେ ବଲ୍ ଜଳିଥିଲା, ଠିକ୍ ଜଳିଥିଲା, ଆଉ ଏଣିକି ବିଲକୁଲ ନାହିଁ। ବିଲ୍ ହେଲା 4200 322 ଟଙ୍କା ଲେଖା ପ୍ରତ୍ୟେକ ପରିବାରରେ ଆସିଯାଇଛି। ତେଣୁକରି ଏବେ ଆମେ ଆସିଛୁ ଏଇ ରାଜଗାଙ୍ଗପୁର SDO ଅଫିସକୁ ଯେ ନିଶ୍ଚିତ ଭାବରେ SDO ମହୋଦୟ କହିଲେ ଆସନ୍ତା ଏପ୍ରିଲ 1 ତାରିଖ, ଏପ୍ରିଲ ମାସ ମଧ୍ୟରୁ କାମ ଆରମ୍ଭ ହେଲା, ଗୋଟେ ମାସ ମଧ୍ୟରେ ଫିନିଶ ସରିବ, ଶେଷ ହେବ ବୋଲି ଆଶ୍ୱାସନା ଦେଇଛନ୍ତି।
ବିଦ୍ୟୁତ ସଂଯୋଗ ନଥିବା ବେଳେ ଲୋକଙ୍କଠାରୁ ମୋଟା ଅଙ୍କର ବିଲ୍ ନେଇ ଅସନ୍ତୋଷ ବଢ଼ି ଚାଲିଛି। ରାଜଗାଙ୍ଗପୁରରୁ ଜିତେନ୍ଦ୍ର ନାରାୟଣ ଦାସଙ୍କ report, Kanak news.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.